ରାଜ୍ୟରେ ଧୀରେ ଧୀରେ ତଳମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପୂର୍ବାପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। କରୋନା ଗ୍ରାଫ ତଳମୁହାଁ ହେଉଥିଲେ ବି କରୋନା ଭୟ କମିନାହିଁ। ଆଗକୁ ଶୀତଦିନ ଥିବାରୁ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ବିଏମ୍ସି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ କ'ଣ ରହିଛି ବ୍ଲୁ ପ୍ରିଣ୍ଟ, ସେ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ଦେଶରେ କରୋନା ଗ୍ରାଫ ଏବେ ତଳମୁହାଁ ହୋଇଛି, ରାଜ୍ୟର ସ୍ଥିତି ପ୍ରାୟ ସମାନ। ଯଦି ଆମେ ଆଲୋଚନା କରିବା, ରାଜଧାନୀରେ ମଧ୍ୟ ସ୍ଥିତି ପାଖାପାଖି ସେୟା ରହିଛି। ବର୍ତ୍ତମାନ କଥା ହେଉଛି, ଆଗକୁ ଯେହେତୁ ଆସୁଛି ପାର୍ବଣ, ତା ସହିତ ଶୀତ ଦିନ ଆସୁଛି, ତେବେ କିଭଳି ଭାବରେ ଆକୁ ମୁକାବିଲା କରାଯାଇପାରିବ ତା ନେଇ ବିଏମ୍ସି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ତେବେ ନ୍ୟୁଜ୍ 7 ଆଖରେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ଅଧିକ ଆଲୋଚନା କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ହଁ, ନମସ୍କାର, thank you.
Sir, ଗୋଟେ ବଡ଼ କଥା ରହୁଛି, ଜିଲ୍ଲାପାଳ ସମସ୍ତ ଜିଲ୍ଲାପାଳ ଯେତେବେଳେ ଆପଣ ସେତେବେଳେ କାର୍ଯ୍ୟ ନିର୍ବାହ କରୁଥିଲେ, ସେତେବେଳେ ସାର୍ ଟଫ୍ କଣ୍ଡିସନ୍ ରହିଥିଲା ନା ବିଏମ୍ସି କମିଶନର ଆସିଲା ପରେ ଟଫ୍ କଣ୍ଡିସନ୍ ରହିଛି ସାର୍?
ଦୁଇଟା ଅଲଗା ଅଲଗା ଏରିଆ, ମତଲବ ସେ ଭିତରେ କମ୍ପ୍ଲିକେସି ଅଲଗା ଅଲଗା ଲେଭେଲରେ ଅଛି। ସେଠି ରୁରାଲ ଡେଭଲପମେଣ୍ଟ ଇସ୍ୟୁଜ୍ ଥାଏ, ଲଟ୍ ଅଫ୍ ଡିପାର୍ଟମେଣ୍ଟ ଆପଣଙ୍କର ପାଖରେ ରହିବେ ଆଉ ତାଙ୍କର କୋଅର୍ଡ଼ିନେସନ୍ ଆଣ୍ଡ କମ୍ବିନେସନ୍ କରିବେ। But yes, obviously urban development ଡିପାର୍ଟମେଣ୍ଟରେ and that too capital corporation ରାଜଧାନୀରେ, obviously it is tough job because ଆପଣଙ୍କର ଫୋକସ୍ ପୁରା ଷ୍ଟେଟ୍ର ହଉ କିମ୍ବା ଆପଣ ଦେଖିବେ ଇଣ୍ଟେଲେକ୍ଚୁଆଲ୍ସ ରୁହନ୍ତି ପୁରା ଷ୍ଟେଟ୍ରେ ଏଠି। ତାପରେ ଆପଣ ଦେଖିବେ ସ୍ଲମ୍ ରିଲେଟେଡ୍ ଇସ୍ୟୁଜ୍ ଥାଏ, ତାପରେ ଅର୍ବାନ୍ ଫ୍ଲଡ଼ିଂ ରିଲେଟେଡ୍ ଇସ୍ୟୁଜ୍ ଥାଏ, ତାପରେ ଆପଣ ଦେଖିବେ କରୋନାରେ ବି ସିମିଲାର କାଇଣ୍ଡ ଅଫ୍ ଆକ୍ଟିଭିଟି ଅଛି। ବିଇଙ୍ଗ ଏ କ୍ୟାପିଟାଲ ସିଟି, ଆପଣ ଯେତିକି ହେଲ୍ଥର କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି ପୁରା ଷ୍ଟେଟ୍ର ଏଠି ମ୍ୟାକ୍ସିମମ୍ ଏଠି ଅଛି, and that too so Bhubaneswar is not managing only corona for the Bhubaneswar, but it is managing all critical cases across the state. So obviously ଏ ହିସାବରେ ଦୁଇଟା ଅଲଗା ଅଲଗା ଚ୍ୟାଲେଞ୍ଜ ବଟ୍ ଆଣ୍ଡ ଦୁଇଟା ଅଲଗା ଅଲଗା ଟଫ୍ ବି ଅଛି।
ସାର୍, ଗୋଟେ ବଡ଼ କଥା ରହୁଛି, ଯଦି ଆମେ ଖାସ୍ କରି ଦେଖିବା, ପାଖାପାଖି 7 ମାସ ହେଇଗଲାଣି ସାର୍ ପ୍ୟାଣ୍ଡାମିକ୍ ବର୍ତ୍ତମାନ ସାର୍ କରୋନା ତ ପ୍ରଭାବ ରହିଛି ସାର୍। ବିଗତ କିଛି ଦିନ ହେଲା ରାଜଧାନୀରେ ଟିକେ ଗ୍ରାଫ ଟିକେ ତଳକୁ ହୋଇଛି ସାର୍, କିନ୍ତୁ ବଡ଼ କଥା ରହୁଛି ସାର୍, ଆଗକୁ ପାର୍ବଣ ଆସୁଛି, ତ ଶୀତ ଦିନ ଆସୁଛି ସାର୍, ବ୍ଲୁ ପ୍ରିଣ୍ଟ କେମିତି କ'ଣ ପ୍ରସ୍ତୁତ ହେଉଛି? ବିଏମ୍ସି କେତେ ସାର୍ ଏକା ରେଡ଼ି ରହିଛି ସାର୍ ଆଗାମୀ ଦିନ ସାମ୍ନା କରିବା ପାଇଁ ସାର୍?
ଏବେ ଆମେ ଆମର ସିରୋ ସର୍ଭିଲାନ୍ସ ଚାଲୁଛି ଆଣ୍ଡ ଆମେ ୟା ରିଜଲ୍ଟ ଆସିଲେ ଆମେ ଜାଣିପାରିବା actually what is the percentage of antibody in Bhubaneswar. ଯେଉଁ ସେକେଣ୍ଡ ଫେଜ୍ କରାହେଇଥିଲା ସେତେବେଳେ ଏଇଟା ବହୁତ କମ୍ ଥିଲା ଆଣ୍ଡ ତାପରେ ବହୁତ ହାଇକ୍ ବି ହେଲା ଆଣ୍ଡ ଏବେ ନମ୍ବର କମି କମି ଯାଉଛି। ସୋ ବେସିକଲି ଆପଣ ଦେଖିବେ ଅନରେବଲ୍ ଚିଫ୍ ମିନିଷ୍ଟର ବି କହିଛନ୍ତି କି ଆମକୁ ଯେଉଁ ଇଏ ପୂଜାର ପୁରା ରିଚୁଆଲ୍ସ ଅଛି ତାକୁ ବହୁତ ପ୍ରଭାବଶାଳୀ ତରିକାରେ ଗୋଟେ ଯେଉଁ ବି ଗାଇଡ଼ଲାଇନ୍ସ ଅଛି corona related, social distancing, wearing of mask, ତାକୁ ଯଦି ଆମେ ଠିକ୍ରେ ମେଣ୍ଟେନ୍ କରି କରି କରିବା, then we could actually avoid this kind of high ଯେଉଁ ଯେମିତି ଦେଖିଲେ ବହୁତ ଜାଗାରେ ହେଉଛି। ଆଣ୍ଡ ଆବସଲ୍ୟୁଟଲି ଥଣ୍ଡା ଦିନ ଆସୁଛି, ସେତେବେଳେ ବି ଆମର ଗୋଟେ ଚ୍ୟାଲେଞ୍ଜ ରହିବ, ଡକ୍ଟରମାନେ ବି କହିଛନ୍ତି। ବଟ୍ ଆପଣ ଦେଖିବେ କି ଭୁବନେଶ୍ୱରରେ ନମ୍ବର ମଝିରେ ବହୁତ ହାଇ ହେଲା, ବଟ୍ ଆଣ୍ଟିବଡି ପ୍ରିଭାଲେନ୍ସ ଯେତିକି କମ୍ ଥିଲା ସେଇଟା ବି ଗୋଟେ ଇଣ୍ଡିକେଟର ଅଛି କି ଭୁବନେଶ୍ୱରବାସୀ ବହୁତ ସଚେତ ହେଇକରି ତାକୁ ଫଲୋ କରିଛନ୍ତି। ସୋ ୟେସ୍, ଆମେ ବହୁତ ଲଙ୍ଗ ଟାଇମ୍ ନେଲୁ, କିନ୍ତୁ ଦେଖିବା ସ୍ପ୍ରେଡ଼କୁ ଚେକ୍ କରିବା ପାଇଁ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱରବାସୀଙ୍କର ବହୁତ ରୋଲ୍ ଥିଲା and I am very hopeful କି ଯେମିତି ଆମର ସୋଶାଲ ଡିଷ୍ଟାନ୍ସିଂ ପାଇଁ ଆୱେରନେସ୍ ଚାଲୁଛି, ଏନଫୋର୍ସମେଣ୍ଟ ଚାଲୁଛି, ଲୋକ ଆମକୁ ସହଯୋଗ କରୁଛନ୍ତି, ତାପରେ ହସ୍ପିଟାଲରେ ଆମର ଯେତିକି କ୍ରିଟିକାଲ କେୟାର ଦରକାର ଅଛି, ଆଜି ଡେଟ୍ରେ ଆମ ପାଖରେ ବହୁତ ହସ୍ପିଟାଲ ଅଛି, 7ଟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହସ୍ପିଟାଲ ଅଛି ଯେଉଁ କୋଭିଡ଼ ହସ୍ପିଟାଲ କୁହାଯାଏ, ତାପରେ ପ୍ରାଇଭେଟ୍ ହସ୍ପିଟାଲ ଆମର 18ଟା ଅଛନ୍ତି ଯେଉଁମାନେ ବି ପୁରା ଜୋରରେ ଲାଗିଛନ୍ତି। ସୋ ଯେଉଁ କ୍ରିଟିକାଲ କେୟାର ଅଛି ତାହା ପାଇଁ ବି ଆମେ ତୈୟାର ଅଛୁ ଆଉ ତାପରେ ତାର ମ୍ୟାନେଜ୍ କରିବା ପାଇଁ we are also ready.
ସିଧାସଳଖ ଶୁଣୁଥିଲେ, ବିଏମ୍ସି କମିଶନର ଆମ ସାଙ୍ଗେ ରହିଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ଆଗକୁ ତ ନିଶ୍ଚୟ ଭାବରେ ଶୀତ ଦିନ ଆସୁଛି, ପାର୍ବଣ ବି ଆସୁଛି, କିନ୍ତୁ ଆମକୁ ୱିକେଟ୍ ପକାଇବାକୁ ପଡ଼ିବନି। କ୍ରିକେଟ୍ ଭାଷା ଯଦି କହିବା, ୱିକେଟ୍ ପକାଇବାକୁ ପଡ଼ିବନି କି ଡିଫେନ୍ସିଭ୍ ବି ଖେଳିବନି। ଅର୍ଥାତ୍ ଆମକୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୋ that 7 ମାସ ହେଲା ଯେଉଁ ଯୁଦ୍ଧ ଚାଲିଛି ଆଉ ଯେଉଁ କିଛି ଦିନ ଆମକୁ ଆମେ ସଠିକ୍ ଭାବରେ ନିଭେଇବା, ତ ନିଶ୍ଚିତ ଭାବରେ ଯେଉଁ ଆମର ବାର୍ତ୍ତା ରହିଥିଲା, ହାରିବ କରୋନା ଜିତିବ ଓଡ଼ିଶା, ଆଗକୁ ଆମେ ସଫଳତା ତ ହାସଲ କରିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।